ପିଲାମାନେ, ଆସ ଆଜି କମାର ବ୍ୟବହାର ଶିଖିବା। ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରିଥାଉ। ଚାଲ ପିଲାମାନେ, ଏହି ସଂଖ୍ୟାରେ କମାର ବ୍ୟବହାର କରିବା। ପ୍ରଥମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି, ଅର୍ଥାତ୍ ଶତକ ଓ ହଜାରେ ସ୍ଥାନ ମଧ୍ୟରେ କମା ବସାଇବା। ତାପରେ ଦୁଇଟି ଅଙ୍କ ଛାଡ଼ି, ଅର୍ଥାତ୍ ଲକ୍ଷ ଓ ଅୟୁତ ସ୍ଥାନ ମଧ୍ୟରେ କମା ବସାଇବା। ତାପରେ ଦୁଇଟି ଅଙ୍କ ଛାଡ଼ି, ଅର୍ଥାତ୍ କୋଟି ଓ ନିୟୁତ ସ୍ଥାନ ମଧ୍ୟରେ କମା ବସାଇବା। ଆସ ସଂଖ୍ୟା ଗୁଡ଼ିକରେ କମା ବ୍ୟବହାର କରି ପଢ଼ିବା। ପ୍ରଥମେ ତିନୋଟି ସ୍ଥାନ, ତାପରେ ଦୁଇଟି ସ୍ଥାନ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି 8,67,321। ପ୍ରଥମେ ତିନୋଟି ସ୍ଥାନ, ତାପରେ ଦୁଇଟି ସ୍ଥାନ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି 53,53,261। ପ୍ରଥମେ ତିନୋଟି ସ୍ଥାନ, ତାପରେ ଦୁଇଟି ସ୍ଥାନ, ତାପରେ ଦୁଇଟି ସ୍ଥାନ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି 6,28,75,161। ପ୍ରଥମେ ତିନୋଟି ସ୍ଥାନ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି 5273। ପ୍ରଥମେ ତିନୋଟି ସ୍ଥାନ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି 73,216।